ନମସ୍କାର ଦର୍ଶକ ବନ୍ଧୁ, ଜୟ ଗଣପତି ବାବା। ଆଜିର ଏହି ରାଶିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇଏ ହେଉଛି ସେପ୍ଟେମ୍ବର ମାସ, ପ୍ରଭୁ ଗଣେଶଙ୍କର ଭରାପୃଷ୍ଠକୁ ଆସିବାର ମାସ। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଗଣେଶଙ୍କର ଚତୁର୍ଥୀ ଆସନ୍ତା ଶନିବାର 7 ତାରିଖ ପଡ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କର ବିଶେଷ କୃପା କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଭଗବାନ ଗଣେଶଙ୍କର ଅତି ପ୍ରିୟ ଦୁଇଟି ରାଶିମାନଙ୍କ ବିଷୟରେ ଏବଂ ସେମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଭଗବାନ ଗଣେଶଙ୍କର ବିଶେଷ କୃପା ରହିବାକୁ ଯାଉଛି ଏବଂ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ରାଶି, ସେଇ ଦୁଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆମେ ଜାଣିବା, ଯେଉଁମାନଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ରହିବାକୁ ଯାଉଛି ଏବଂ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ସେମାନଙ୍କୁ ଖୁସି ଆନନ୍ଦରେ ବଞ୍ଚିବାର ସୁଯୋଗ ମିଳିବ ଏବଂ ସେମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର କରିବାକୁ ଯାଉଛନ୍ତି ସ୍ୱୟଂ ଭଗବାନ ଗଣପତି ବାବା। ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କର ବିଶେଷ କୃପା ଦୁଇଟି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ଏହି ଦୁଇ ରାଶି ହେବାକୁ ଯାଉଛନ୍ତି, ଯେଉଁମାନଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ରହିବ ଏବଂ ସେମାନଙ୍କ ଜୀବନରେ ଅତ୍ୟନ୍ତ ଧନର ବର୍ଷା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସେଇ ଦୁଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା, ଯେଉଁମାନଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ଏହି ସେପ୍ଟେମ୍ବର 2024ରେ ରହିବାକୁ ଯାଉଛି। ଏହି ଦୁଇ ରାଶି ବ୍ୟକ୍ତିମାନଙ୍କ ଉପରେ ଧନର ବର୍ଷା କରିବାକୁ ଯାଉଛନ୍ତି ସ୍ୱୟଂ ଭଗବାନ ଗଣେଶ। ଭଗବାନ ଗଣେଶଙ୍କ ବିଶେଷ କୃପା ଏହି ଦୁଇ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ଦୁଇ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଆସିବାକୁ ଯାଉଛି ଭଗବାନ ଗଣେଶଙ୍କ କୃପାରୁ ଅପାର ଖୁସି। ଭଗବାନ ଗଣେଶ ଏହି ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର କରିବାକୁ ଯାଉଛନ୍ତି, ଯାହାଫଳରେ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କିଏ ସେହି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଉପରେ ଭଗବାନ ଗଣେଶ ଏହି ମାସରେ ଧନର ବର୍ଷା କରିବାକୁ ଯାଉଛନ୍ତି? ଭଗବାନ ଗଣେଶଙ୍କର ପୂଜା ବା ଗଣେଶ ଚତୁର୍ଥୀ ଆସିବାକୁ ଯାଉଛି। ଭଗବାନ ଗଣେଶ ଭରାପୃଷ୍ଠକୁ ଆସିବାର ଶୁଭ ଫଳ ଏହି ଦୁଇ ରାଶି ବ୍ୟକ୍ତିମାନଙ୍କ ଉପରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ସେଇ ଦୁଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାରଣ ସେହି ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବାରୁ ସର୍ବପ୍ରଥମେ ଭଗବାନ ଗଣେଶଙ୍କର ସଚ୍ଚା ଭକ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିଦିଅନ୍ତୁ। ପ୍ରଭୁ ଗଣେଶଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଏବେ ଜାଣିବା, ଯେଉଁମାନଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ରହିବାକୁ ଯାଉଛି ଏବଂ ଧନର ବର୍ଷା କରିବାକୁ ଯାଉଛନ୍ତି ଭଗବାନ ଗଣେଶ। 12 ଗୋଟି ରାଶିମାନଙ୍କ ମଧ୍ୟରୁ ଦୁଇଟି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଭଗବାନ ଗଣେଶ ଧନର ବର୍ଷା କରିବାକୁ ଯାଉଛନ୍ତି ଏବଂ ବହୁତ ପ୍ରସନ୍ନ ରହିବାକୁ ଯାଉଛନ୍ତି, ଯାହାଫଳରେ ଏହି ଦୁଇ ରାଶି ବ୍ୟକ୍ତିମାନଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଗଣେଶ ଏହି ଦୁଇ ରାଶି ବ୍ୟକ୍ତିମାନଙ୍କ ଉପରେ ତାଙ୍କର ଅତ୍ୟଧିକ କୃପାର ବର୍ଷା କରିବାକୁ ଯାଉଛନ୍ତି, ଯାହାଫଳରେ ଏହି ଦୁଇ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅନେକ ସୁଖ ଶାନ୍ତି ଆସିବାକୁ ଯାଉଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ଏହି ରାଶି ବ୍ୟକ୍ତିମାନଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି, ଯେଉଁମାନଙ୍କ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା, ସେହି ରାଶି ବ୍ୟକ୍ତିମାନଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ଲାଗି ରହିବ, ଯାହାଫଳରେ କନ୍ୟା ରାଶି ବ୍ୟକ୍ତିମାନଙ୍କୁ ଧନଲାଭର ବିଶେଷ କୃପା ରହିବ। ଭଗବାନ ଗଣେଶଙ୍କର ବିଶେଷ କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନରେ ଧନ ବୃଦ୍ଧିର ଯୋଗ ରହିଛି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ଏହି ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଭଗବାନ ଗଣେଶଙ୍କର ବିଶେଷ କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ଅନେକ ଧନ ଲାଭର ଯୋଗ ରହିଛି। ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ପ୍ରଭୁ ଗଣେଶଙ୍କ କୃପାରୁ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ସନ୍ତାନ ପ୍ରାପ୍ତର ଇଚ୍ଛା ରଖିଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତର ସୁଖ ମିଳିବ। ଏହା ସହିତ କନ୍ୟା ରାଶି ବ୍ୟକ୍ତିମାନଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ, ସମାଜରେ ମାନ ସମ୍ମାନ ବଢ଼ିବ।
ଆପଣଙ୍କର ପ୍ରେମ ସମ୍ପର୍କ ମଜବୁତ ହେବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ଭଗବାନ ଗଣେଶଙ୍କର ବିଶେଷ କୃପା ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେହି କନ୍ୟା ରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର ନୂତନ ଯାନବାହନ କିମ୍ବା ଗୃହ କିଣିପାରନ୍ତି। ଭଗବାନ ଗଣେଶଙ୍କର ବିଶେଷ କୃପାରୁ କନ୍ୟା ରାଶି ବ୍ୟକ୍ତିମାନଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି ଏବଂ ସେମାନଙ୍କୁ ଅନେକ ସଫଳତା ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଏହି ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ରାଶି ହେବାକୁ ଯାଉଛନ୍ତି କନ୍ୟା ରାଶି ଏବଂ ଯାହାଫଳରେ ଭଗବାନ ଗଣେଶଙ୍କର ବିଶେଷ କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଅଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାର ଯୋଗ ରହିଛି ଏବଂ ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର କାମ ମିଳିବାର ସୁଯୋଗ ରହିଛି ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ଭଗବାନ ଗଣେଶଙ୍କର ବହୁତ ସାରା କୃପା ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କୁ ସମାଜରେ ମାନ ସମ୍ମାନ ମିଳିବା ସହିତ ଅନେକ ତାରିଫ ମିଳିବାର ଯୋଗ ରହିଛି। କନ୍ୟା ରାଶି ବ୍ୟକ୍ତିମାନେ ଆପଣଙ୍କ ଜୀବନରେ ଏମିତି କିଛି ନୂଆ ସୁଯୋଗ ମିଳିବ, ଯାହାର ସାହାଯ୍ୟରେ ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଭଗବାନ ଗଣେଶଙ୍କର ବହୁତ ସାରା କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ କନ୍ୟା ରାଶି ବ୍ୟକ୍ତିମାନଙ୍କୁ ଅନେକ ଧନ ଲାଭର ଯୋଗ ରହିଛି। ସେମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ପରିବାରରେ ସୁଖ ଶାନ୍ତି ଲାଗି ରହିବ ଏବଂ ବିଜନେସରେ ବହୁତ ସାରା ଲାଭ ମିଳିବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନଙ୍କୁ ଆପଣଙ୍କୁ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ,
ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ
ବକ୍ସରେ ସହୃଦୟର ସହ ଜୟ ଗଣପତି ବାବା ଲେଖିଦିଅନ୍ତୁ। ପ୍ରଭୁ ଗଣେଶଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଭଗବାନ ଗଣେଶଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ମିଳିବାର ଯୋଗ ରହିଛି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହୁଛି। ସେମାନଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଏମିତି କିଛି ସୁଯୋଗ ମିଳିବ, ଯାହାର ଫାଇଦାରେ ଆପଣ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଭଗବାନ ଗଣେଶଙ୍କର ବିଶେଷ କୃପା ରହୁଥିବାରୁ ଆପଣଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ମକର ରାଶି ବ୍ୟକ୍ତିମାନେ ଆପଣମାନେ ବିଜନେସରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କୁ ଚତୁଃପାର୍ଶ୍ୱରୁ ଅନେକ ଲାଭ ମିଳିବାର ଯୋଗ ରହିଛି। ଭଗବାନ ଗଣେଶଙ୍କର ବିଶେଷ କୃପା ମକର ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହାର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଭଗବାନ ଗଣେଶଙ୍କର ବିଶେଷ କୃପା ରହୁଥିବାରୁ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି, ସମସ୍ତ ଆଶା ପୂରଣ ହେବାକୁ ଯାଉଛି। ଦୀର୍ଘ ଦିନରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବା ସହିତ ମକର ରାଶି ବ୍ୟକ୍ତିମାନେ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି। ଭଗବାନ ଗଣେଶଙ୍କର ବହୁତ ସାରା କୃପା ମକର ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଛି, ଯାହାଫଳରେ ସେମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଗଣପତି ବାବା ଲେଖିଦିଅନ୍ତୁ। ପ୍ରଭୁ ଗଣପତି ବାବାଙ୍କର ବିଶେଷ କୃପା ଆପଣଙ୍କ ଉପରେ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କୁ ବିଜନେସରେ ବହୁତ ସାରା ଲାଭ ମିଳିବାର ଯୋଗ ରହିଛି। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସରେ ଅନେକ ଧନ ଲାଭର ଯୋଗ ରହିଛି। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ମିଳିବା ସହିତ ଦରମା ବୃଦ୍ଧିର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ବିଜନେସରେ ବହୁତ ସାରା ଲାଭ ରହିବାକୁ ଯାଉଛି ଏବଂ ଏହା ସହିତ ଅନେକ ଧନ ଲାଭର ଯୋଗ ରହିଛି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଚାକିରି କ୍ଷେତ୍ରରୁ ଅତ୍ୟନ୍ତ ଶୁଭ ଫଳ ମିଳିବାର ଯୋଗ ରହିଛି। ସିଂହ ରାଶି ବ୍ୟକ୍ତିମାନଙ୍କର ସମୟ ବହୁତ ଭଲ ରହୁଛି। ଭଗବାନ ଗଣେଶଙ୍କର ବିଶେଷ କୃପାରୁ ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଛି ଏବଂ ଯେଉଁ ସିଂହ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ଯେଉଁ ସିଂହ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହୁଛି। ଭଗବାନ ଗଣେଶଙ୍କର ବିଶେଷ କୃପା ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅନେକ ସୁଖ ଶାନ୍ତି ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଭଗବାନ ଗଣେଶଙ୍କର ବହୁତ ସାରା କୃପା ରହୁଥିବାରୁ ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବା ସହିତ ଏହି ରାଶିର ବ୍ୟକ୍ତିମାନେ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି। ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯାହା ସବୁ ଆର୍ଥିକ ସମସ୍ୟା ଥିଲା, ସବୁ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ସିଂହ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କ ବିଶେଷ କୃପାରୁ ସିଂହ ରାଶି ବ୍ୟକ୍ତିମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି ଏବଂ ସେମାନେ ଖୁବ୍ ଶୀଘ୍ର ନୂତନ ଯାନବାହନ ଏବଂ ଗୃହ କିଣିବାର ଯୋଗ ରହିଛି। ସିଂହ ରାଶି ବ୍ୟକ୍ତିମାନେ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କର ପ୍ରେମ ସମ୍ପର୍କ ନିବିଡ଼ ହେବା ସହିତ ଖୁବ୍ ଶୀଘ୍ର ସେମାନଙ୍କର ପ୍ରେମ ବିବାହ ହେବ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ନିଶ୍ଚିନ୍ତ ଭାବେ ଜୀବନରେ କିଛି ନା କିଛି କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ଯାହାଫଳରେ ସିଂହ ରାଶି ବ୍ୟକ୍ତିମାନଙ୍କର ଆୟର ବୃଦ୍ଧି ହେବ ଏବଂ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି ଏବଂ ଅନେକ ଧନ ଲାଭର ଯୋଗ ରହିଛି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ସିଂହ ରାଶି ବ୍ୟକ୍ତିମାନେ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି। ଏହି ସେପ୍ଟେମ୍ବର ମାସର ଅତ୍ୟନ୍ତ ଶୁଭ ଫଳ ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଭଗବାନ ଗଣେଶଙ୍କର ବିଶେଷ କୃପାରୁ ସିଂହ ରାଶି ବ୍ୟକ୍ତିମାନେ ଦୁନିଆରେ ରାଜ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଗଣପତି ବାବା ଲେଖିଦିଅନ୍ତୁ। ପ୍ରଭୁ ଗଣେଶଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓରେ ଆମେ ଜାଣିଲେ ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ରାଶିମାନଙ୍କ ବିଷୟରେ ଏବଂ ସେମାନଙ୍କର ଜୀବନର ସମସ୍ତ ସମସ୍ୟା କିପରି ସମାଧାନ ହେବ ଏବଂ ଭଗବାନ ଗଣେଶଙ୍କ କୃପାରୁ ଏହି ଭାଗ୍ୟଶାଳୀ ରାଶିମାନଙ୍କର ସମୟ କିପରି ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏହି ରାଶିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣପତି ବାବା, ଓଁ ନମଃ ଶିବାୟ।